जाते हैं, जितना स्ट्रगल देखे हैं, ये पड़ाव पार के आगे और दुख आएगा, हम सबको ऐसे ही पार करेंगे। अब नहीं, मैं तब नहीं, बिल्कुल नहीं हुई हूँ मैं था।
मत रो, मत रो, मत रो, मत रो, चुप चुप रहो, चुप रहो, चुप रहो,
ମୁକ୍ତିର_ଆନନ୍ଦ। 6 ଦିନ ପରେ ପ୍ରଜା କୋର୍ଟରେ ମୁକ୍ତ ହେଲେ କନିଷ୍ଠ ଯନ୍ତ୍ରୀ। 12ରେ କନିଷ୍ଠ ଯନ୍ତ୍ରୀ ଅଜୟ ରୋଷନ ଲାକ୍ରାଙ୍କୁ ଅପହରଣ କରିଥିଲେ ମାଓବାଦୀ। ଜଙ୍ଗଲରୁ ଜଙ୍ଗଲ ବୁଲି ସ୍ୱାମୀଙ୍କୁ ଖୋଜୁଥିଲେ ପତ୍ନୀ। 3 ବର୍ଷର ଛୁଆ ସହିତ ବୁଲି ଖୋଜୁଥିଲା ପତ୍ନୀ। ସ୍ୱାମୀଙ୍କୁ ପାଖରେ ଦେଖି ଆଖିରେ ଆସିଯାଉଛି ଖୁସିର ଲୁହ।
अब नहीं, मैं तब नहीं, बिल्कुल नहीं हुई हूँ मैं था।
मत रो, मत रो, मत रो, मत रो, चुप चुप रहो, चुप रहो, चुप रहो।
मैं वैसे अंकित क्यों पता था, तो मैं जानती थी आप स्ट्रॉन्ग।
ଇଏ ହେଉଛି ମୁକ୍ତିର_ଆନନ୍ଦ। ଆଖି ସାମ୍ନାରେ ସ୍ୱାମୀ ସ୍ତ୍ରୀଙ୍କର ମିଳନ। ଦୀର୍ଘ 6 ଦିନ ଧରି ଜଙ୍ଗଲରେ ସ୍ୱାମୀଙ୍କୁ ଖୋଜିବା ଲାଗି ଦିନ ରାତି ଏକ କରିଦେଇଥିଲେ ପତ୍ନୀ। କାହିଁକିନା ସ୍ୱାମୀଙ୍କୁ ମାଓବାଦୀ ଅପହରଣ କରିନେଇଥିଲେ। ଆଉ ଏହା ଜାଣିବା ପରେ ସ୍ତ୍ରୀଙ୍କ ଆଖିରୁ ନିଦ ହଜିଯାଇଥିଲା। ଶେଷରେ ସତ୍ୟବାନଙ୍କୁ ବଞ୍ଚାଇବାକୁ ଅଣ୍ଟା ଭିଡ଼ିଥିଲେ। ସିନ୍ଦୁର ବଞ୍ଚାଇବାକୁ ଯାଇ ଘଞ୍ଚ ଜଙ୍ଗଲରେ ସ୍ୱାମୀଙ୍କୁ ଖୋଜି ଯାଇ ମାଓଗଡ଼ରେ ପହଞ୍ଚିଥିଲେ ପତ୍ନୀ। ନିଜର 2 ବର୍ଷର ଛୁଆକୁ ସାଥିରେ ଧରି ମିଶନ ଆରମ୍ଭ କରିଥିଲେ। ଗଣମାଧ୍ୟମର ଶିରୋନାମା ମଧ୍ୟ ଏହା ପାଲଟିଥିଲା। ପୁରା ଘଟଣାବଳୀ ଥିଲା କିଛି ଏଭଳି। ଛତିଶଗଡ଼ର ଇଞ୍ଜିନିୟର ଅଜୟ ରୋଷନ ଲାକ୍ରା ଏବଂ ପିଅନ ସରଜୁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ କାମର ତଦାରଖ କରିବାକୁ ବିଜପୁର ଜିଲ୍ଲାର କୁର୍ନା ଏବଂ ମକେଲିକୁ ଯାଇଥିବା ବେଳେ ନକ୍ସଲ ଅପହରଣ କରିନେଇଥିଲେ। ନକ୍ସଲ ଭାବିଥିଲେ କି ସେ ହେଉଛନ୍ତି ଠିକାଦାର। ସେମାନେ ଏହି ରାସ୍ତା ନିର୍ମାଣକୁ ବିରୋଧ କରି ଆସୁଥିଲେ। ପ୍ରଜା କୋର୍ଟରେ ଇଞ୍ଜିନିୟରଙ୍କୁ ଠିକାଦାର ଭାବି ହତ୍ୟା କରିବା ପାଇଁ ନକ୍ସଲମାନେ ଏକ ପ୍ରକାର ପ୍ରସ୍ତୁତ ହୋଇସାରିଥିଲେ। କିନ୍ତୁ ଗ୍ରାମବାସୀ, ପତ୍ନୀ, ପିଲାର ଅନୁରୋଧକୁ ନକ୍ସଲ ମାନି ନେଇଥିଲେ। ସେମାନେ ଜାଣିବାକୁ ପାଇଥିଲେ କି ଅଜୟ ହେଉଛନ୍ତି ଜଣେ ଇଞ୍ଜିନିୟର।
ठेकेदार बोला जा रहा था मेरे को और मैं भी बार बार बोल रहा था कि मैं ठेकेदार नहीं हूँ। मुझे तो बहुत ही डर लग रहा था कि क्या क्या होगा अगले दिन मेरे साथ, क्योंकि मुझे जानने वाला यहाँ कोई नहीं था, क्योंकि सारे अंदर वाले सारे लोग ठेकेदार ही समझ रहे थे मेरे को, जिस कारण से मेरे को बहुत डर लग रहा था। अब यहाँ से रिहाई दी जा रही है, यहाँ से मेरे को थोड़ा अच्छा लग रहा है यहाँ पे, क्योंकि यहाँ पे के ग्रामीण लोग भी बोले मेरे को कि आपको रिहा कर देंगे।
सबसे पहले तो मैं सभी मीडिया के पत्रकार भाइयों बहनों दीदियों का मैं धन्यवाद करूंगी कि वो शुरू दिन से मेरे साथ थे, तो तभी मैं आज यहाँ तक पहुँच पाई हूँ। और गांव वालों को भी धन्यवाद करूँगी कि उन्होंने इनको स्वस्थ सकुशल मेरे पास लौटा दिया और 7 दिन तक भी अच्छे से रखा। और मैं खुश हूँ कि ये आज मेरे पास मेरे सामने है। मैं बहुत हर्षित हूँ कि आज मुझे मेरे पति सौंप दिए जा रहे हैं और अब हम परिवार में वापस लौटेंगे।
ଏହାପରେ ସ୍ୱାମୀଙ୍କୁ ପ୍ରଜା କୋର୍ଟରେ ଛାଡ଼ି ଦେଇଥିଲେ ମାଓବାଦୀ। ଆଉ ତାପରେ ଇଏ ହେଉଛି ସେହି ସମୟର ଦୃଶ୍ୟ। ସ୍ତ୍ରୀଙ୍କ ସାମ୍ନାରେ ସ୍ୱାମୀଙ୍କୁ ମୁକୁଳାଇଛନ୍ତି ନକ୍ସଲ। ସ୍ୱାମୀଙ୍କୁ ପାଇ ଖୁସିରେ କାନ୍ଦି ପକାଇଥିଲେ ପତ୍ନୀ ଅର୍ପିତା। ଇଞ୍ଜିନିୟର ଲାକ୍ରା ପ୍ରତ୍ୟେକ ମିନିଟ୍ରେ ମୃତ୍ୟୁକୁ ଅତି ନିକଟରୁ ଦେଖୁଥିଲେ। ତେବେ ନକ୍ସଲ ତାଙ୍କୁ ହତ୍ୟା ନ କରି ଛାଡ଼ିଦେବାକୁ କହିବା ପରେ ପ୍ରଜା କୋର୍ଟରେ ଖୁସିର ଲହରୀ ଦେଖିବାକୁ ମିଳିଛି।
जंगल जंगल बच्चा को लेके छोड़ के, दो मुहा बच्चा है छोटा मेरा, उसको मैं ढूंढ रही थी पति को। आप लोगों ने सब कुछ लौटाया, इसके लिए मैं आपको बहुत बहुत धन्यवाद देती हूँ।
ସ୍ୱାମୀଙ୍କୁ ବଞ୍ଚାଇବାକୁ ପତ୍ନୀଙ୍କର ଏଭଳି ଦୁଃସାହସିକ ପଦକ୍ଷେପକୁ ସମସ୍ତ ମହଲରେ ପ୍ରଶଂସା କରାଯାଇଛି। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।